ମୋ ନାଁ ହେଲା ଶ୍ରୀଧର ବିଶ୍ୱାଳ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ନିକଟସ୍ଥ କୁଜଙ୍ଗ ବ୍ଲକର ତାଳଦଣ୍ଡା ଗ୍ରାମରୁ।
ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ମୋର 2011 ଡିସେମ୍ବର ମାସରେ ମୁଁ ଗୋଟେ ନୂଆ ଜାଗାରେ ଘରଟିଏ ତିଆରି କରିବା ପାଇଁ ଚେଷ୍ଟା କଲି ଏବଂ ମୋର ଜଣେ ବନ୍ଧୁ ମୋତେ ପରାମର୍ଶ ଦେଲେ ଯେ ଜଗନ୍ନାଥ ପାଖକୁ ଯାଇ ଭୂମି ପୂଜା ପୂର୍ବରୁ ତମେ ଠାକୁରଙ୍କର କରପଲ୍ଲବ ଆଣି ପୂଜାରେ ରଖିବ, ପୂଜା କରିବ ଏବଂ ତାକୁ ଘର କଲାବେଳେ ଘରର ମଧ୍ୟଭାଗ ନିଅଁ ଭିତରେ ତାକୁ ରଖିକିରି ଘର ତିଆରି କରିବ। ମୁଁ ସେଇ ଅନୁସାରେ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ସସ୍ତ୍ରୀକ ଏଠିକି ଆସିଲୁ ଏବଂ କରପଲ୍ଲବ ସଂକ୍ରାନ୍ତରେ ଯେତେବେଳେ ପୂଜକମାନଙ୍କୁ ମୁଁ ପରାମର୍ଶ କଲି, ସେତେବେଳେ 2-3 ଜଣ ପୂଜକ ମୋତେ ନିରାଶ କଲେ ଏବଂ କହିଲେ, ଏଇଟା ତମେ ଯେଉଁ ଉଦ୍ଦେଶ୍ୟରେ ଆସିଛ ତାହା ସମ୍ଭବ ନୁହେଁ ଏକାଦିନକେ ନେବା। ସେତେବେଳକୁ ମୁଁ 2 ଦିନ ରହିସାରିଲିଣି, ତୃତୀୟ ଦିନକୁ ପଳେଇଯିବି, ତେଣୁ କରପଲ୍ଲବ ଗୋଟେ ମିଳିବା ମୋ ପକ୍ଷେ ଦୁରୂହ ବ୍ୟାପାର ହେଇପଡ଼ିଲା ବୋଲି ମୁଁ ଅନୁଭବ କଲି। ତେବେ ରାତ୍ରିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଏଇ ଗରୁଡ଼ ସ୍ତମ୍ଭ ପାଖରେ ଅପେକ୍ଷା କରିକି ରହିଲୁ, ଯେଉଁଠି ଚୈତନ୍ୟଙ୍କର ଆଙ୍ଗୁଠି ଛାପା ଥାଏ ବୋଲିକିରି କୁହାଯାଏ। ସେଇ ଜାଗାରେ ଆମେ ଅପେକ୍ଷା କରି ରହିଲୁ ଏବଂ ହୃଦୟର ସହିତ ସେଇ କାଳିଆ ଠାକୁରକୁ ଆମେ ନିଜକୁ ସମର୍ପଣ କରି ତାକୁ ହିଁ ମୁଁ ଭିକ୍ଷା କଲି, ହେ ଠାକୁର, ତୋତେ ଏତେ ଭରସା କରି ମୁଁ ଆସିଥିଲି, ନୂଆ ଘରଟେ କରିବି, ତେଣୁ ମୋତେ ତୁ କ'ଣ ସତରେ ନିରାଶ କରି ଫେରାଇ ଦେବୁ? ଏହି ସମୟରେ ମୋତେ ଜଣେ ଆସି ଭଦ୍ରଲୋକ କହିଲେ ଯେ ଏଇ ଯେଉଁ ଫୁଲ ଠାକୁରଙ୍କର ବଡ଼ ଶୃଙ୍ଗାର ବେଶ ପୂର୍ବରୁ ଯେଉଁ ଫୁଲ ବାହାରୁଛି ତାକୁ ଆପଣ ନେଇ ପୂଜା କରିପାରନ୍ତି। ଏବଂ ଆଉ କହିଲେ, ଯଦି ତମେ ପାର ତାହେଲେ ଉତ୍ତର ମନ୍ଦିରର ଉତ୍ତର ପଟରେ ବର୍ତ୍ତମାନ ଯେଉଁଠି ଦୀପ ଦୋକାନ ଅଛି ସେଇଠି ଫୁଲ ଦୋକାନ ଥିଲା 2011 ମସିହାରେ, ତାଙ୍କୁ ଯଦି ପରାମର୍ଶ କରିବ ଫୁଲ ଦୋକାନୀକି, ହୁଏତ ସେମାନେ ନେଇ ରଖନ୍ତି ଏବଂ ବିକ୍ରି କରନ୍ତି। ମୁଁ ତାଙ୍କୁ ମଧ୍ୟ ପରାମର୍ଶ କଲି। ସେ କହିଲେ, ନାଇଁ, କାଲି ପାଇଁ ନାହିଁ, ଯଦି ମୋତେ କହିବେ ତାହେଲେ ମୁଁ 2 ଦିନ ପରେ ଆପଣଙ୍କୁ ଦେଇପାରିବି, କାଲି ହେଉଛି ମୋର ବରାଦିଆ ରହିଯାଇଛି, ଆଡ଼ଭାନ୍ସ ରହିଯାଇଛି। ଆଶ୍ଚର୍ଯ୍ୟର କଥା, ସେଦିନ ଠାକୁରଙ୍କୁ ମନପ୍ରାଣ ଦେଇ ମନର କଥା ଜଣେଇ ଆମେ ରାତିରେ ଫେରିଲୁ ଏବଂ ସକାଳ ଭୋର ରାତି 4ଟାରୁ ଉଭୟ ସ୍ୱାମୀ ସ୍ତ୍ରୀ ଆସି ଠାକୁରଙ୍କ ପାଖରେ ଦର୍ଶନ କଲୁ। ଏ ଦର୍ଶନ କରିବା ଭିତରେ ଏଇ ମୋର ଅନୁଭୂତି।
କରପଲ୍ଲବ ପାଇଲେ ନା ନାହିଁ?
କରପଲ୍ଲବ ପାଇଲୁ ଏଇ ପ୍ରକାରର ଯେ ଜଣେ ପୂଜକ, ବୟସ୍କ ପୂଜକ ମୋତେ ଆସି କହିଲେ, ବାବାରେ ତୁ କରପଲ୍ଲବ ଖୋଲୁଥିଲୁ ପୁରା? ମୁଁ କହିଲି ଆଜ୍ଞା। ନା, ଯେଉଁ ଫୁଲ ଦୋକାନରେ ତୁ ବୁଝୁଥିଲୁ ସେଇ ଦୋକାନରେ ବୁଝୁ, ଆଜି ଯାହାଙ୍କର ନେବାର ଥିଲା ସେ ଭଦ୍ରଲୋକ ଆସିଲେ ନାହିଁ, ତା ପାଖରେ କରପଲ୍ଲବ ଅଛି। ମୁଁ ଗଲି ଠାକୁରଙ୍କୁ ସ୍ମରଣ କରି ଏବଂ ସେ ଭାଇ ଫୁଲ ଦୋକାନୀ ଭାଇଙ୍କୁ ପଚାରିଲି, ସେ କହିଲେ ହଁ, ଚଣ୍ଡିଖୋଲର ଜଣେ ଭଦ୍ରଲୋକ ଆଡ଼ଭାନ୍ସ କରିଥିଲେ, ତାଙ୍କର କୌଣସି ଅସୁବିଧା ବଶତଃ ସିଏ ଆଜି ନେଲେ ନାହିଁ, ତେଣୁ ଆପଣ ଯଦି ପାରନ୍ତି ନିଅନ୍ତୁ। ଏବଂ ମୁଁ ସେଇ କରପଲ୍ଲବ ତାଙ୍କଠାରୁ ଠାକୁରଙ୍କର ଆଶୀର୍ବାଦରେ ମୁଁ ପ୍ରାପ୍ତ ହୋଇଥିଲି ଏବଂ ତାକୁ ନେଇ ଘର କରିଥିଲି। 14 ବର୍ଷ ଧରି ମୁଁ ମୋର ସପରିବାର ମୋର ଅତି ଶାନ୍ତିରେ ଭଗବାନ
ସେଇ ଘର ଭିତରେ ଆମେ କାଳ ସମୟ ଅତିବାହିତ କରୁଛୁ। ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ଏଇଆ ମୋର ଅନୁଭୂତିରୁ ଯେ ଯଦି ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରି କାୟ ମନୋବାକ୍ୟରେ ତାଙ୍କୁ ଧ୍ୟାନ କରିବ, ଯାହା ସିଏ ଦବା ମାଗିବାର କିଛି ଆବଶ୍ୟକତା ନାହିଁ, ତମର ଆବଶ୍ୟକତା ସେ ଆପେ ଆପେ ପୂରଣ କରିବେ, ଏହା ବିଧି ନିର୍ଦ୍ଦିଷ୍ଟ। ତେଣୁ ହଁ, ଜୟ ଜଗନ୍ନାଥ ଟିଭି ଆମେ ରେଗୁଲାର ଦେଖୁ। ମୋ ଅପେକ୍ଷା ମୋର ସହଧର୍ମିଣୀ ସେ ଆହୁରି ଠାକୁର ପ୍ରିୟ। ରାତି ଭୋର 4:30ରୁ ସେ ଉଠେ, ଠାକୁର ପାଇଁ ଫୁଲ ତୋଳେ ଏବଂ 5ଟା ମାତ୍ରେ ସିଏ ତାର ଜୟ ଜଗନ୍ନାଥ ଟିଭି ଖୋଲି ଦିନ ସାରା ଆମର ପ୍ରାୟତଃ ଜୟ ଜଗନ୍ନାଥ ଟିଭି ଚାଲିଥାଏ ରାତି 11 ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।